ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଏବେଠୁ ସଜବାଜ ଆରମ୍ଭ ହୋଇଗଲାଣି କସରତ। ନୂତନ ଭାବରେ ପ୍ରାର୍ଥୀ ହେବାକୁ ଆଶା ରଖିଥିବା ଆଶାୟୀ ଏବଂ ବର୍ତ୍ତମାନର ନିର୍ବାଚିତ ପ୍ରତିନିଧିଙ୍କ ଭିତରେ କିନ୍ତୁ ବିଗତ ବର୍ଷ ମଧ୍ୟରେ ପଞ୍ଚାୟତ ସ୍ତରରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ତାହା ହିଁ ନିର୍ଣ୍ଣୟ କରିବ ଆଗାମୀ ସରପଞ୍ଚ କିଏ ହେବେ। ତେବେ ଆସନ୍ତୁ ଏବେ ଦେଖିବା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନ ତିଗିରିଆ ବ୍ଲକ ଅନ୍ତର୍ଗତ ବଡ଼ନାଉପୁଟ ଗ୍ରାମ ପଞ୍ଚାୟତକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ମୁଁ ସ୍ୱାଗତ କରୁଛି ବିଶ୍ୱଜିତ ରାଉତ। ଏଥର ଆମ ପଞ୍ଚାୟତରେ ଦେଖିବା କଟକ ଜିଲ୍ଲାର ତିଗିରିଆ ବ୍ଲକ ଅନ୍ତର୍ଗତ ବଡ଼ ନାଉପୁଟର ଦୃଶ୍ୟ। ବିଗତ 5 ବର୍ଷ ମଧ୍ୟରେ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଛି ଏବଂ ଆଉ କ'ଣ ସବୁ ରହିଯାଇଛି, ତାହାକୁ ନେଇ ଆରମ୍ଭ କରିବା ଆଜିର ଏ କାର୍ଯ୍ୟକ୍ରମ ଆମ ପଞ୍ଚାୟତ।
କଟକ ଜିଲ୍ଲାର ତିଗିରିଆ ବ୍ଲକ ଅନ୍ତର୍ଗତ 14ଟି ପଞ୍ଚାୟତ ମଧ୍ୟରୁ ଅନ୍ୟତମ ହେଉଛି ବଡ଼ ନାଉପୁଟ ପଞ୍ଚାୟତ। 1967 ମସିହାରେ ପ୍ରଥମ କରି ନୂତନ ଭାବରେ ଗଢ଼ି ଉଠିଥିଲା ଏହି ବଡ଼ ନାଉପୁଟ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତଟି ଚାରୋଟି ଗାଁ ବଡ଼ ନାଉପୁଟ, ଖଣ୍ଡହତା, ବଉଳାଙ୍ଗ ଏବଂ ଶାଳିଜଙ୍ଗା ଗାଁକୁ ନେଇ ଗଠିତ। 15ଟି ୱାର୍ଡର 4000 ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏହି ପଞ୍ଚାୟତ ଗଠନ କରାଯାଇଛି। ପ୍ରାୟତଃ ଏହି ପଞ୍ଚାୟତବାସୀ ଚାଷ ଉପରେ ନିର୍ଭର କରି ଚାଲିଥାନ୍ତି। 2017 ମସିହା ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତଟି ମହିଳା ସରପଞ୍ଚ ପ୍ରାର୍ଥିନୀଙ୍କ ପାଇଁ ସଂରକ୍ଷିତ ରହିଥିଲା ଏବଂ ଚାରିଜଣ ପ୍ରତିଦ୍ୱନ୍ଦ୍ୱୀଙ୍କ ପଛରେ ପକାଇ ସର୍ବାଧିକ ମତ ପାଇ ଶ୍ରୀମତୀ ସସ୍ମିତା ରାଉତ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ଜଣେ ଭଲ ମହିଳା ସରପଞ୍ଚ ଭାବରେ ତିଗିରିଆ ବ୍ଲକରେ ନିଜର ପରିଚିତି ସୃଷ୍ଟି କରିପାରିଛନ୍ତି ସସ୍ମିତା ରାଉତ। ଜନସାଧାରଣ ଯେଉଁ ଆଶା ଆକାଂକ୍ଷା ରଖି ନିର୍ବାଚିତ କରିଥିଲେ, ସେମାନଙ୍କ ଆଶା ପୂରଣ ହୋଇଥିବା ପଞ୍ଚାୟତବାସୀ ସିଧାସଳଖ କହିଛନ୍ତି। ପ୍ରତି ଘରେ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ଭତ୍ତା, ପାଇଖାନାଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା କଥା ପଞ୍ଚାୟତବାସୀ କହିଛନ୍ତି।
ପଞ୍ଚାୟତ ଭଲ ଉନ୍ନତି ହେଇଛି ସବୁ। ପକ୍କା ଘର ହେଇଛି ସମସ୍ତଙ୍କର, ଡ୍ରେନ୍ ହେଇଛି, ପୋଖରୀ ହେଇଛି, ମନ୍ଦିର ହେଇଛି, ଇନ୍ଦିରା ଆବାସ ହେରିକା ସବୁ ମିଳିଛି। ଭଲ ଉନ୍ନତି ସବୁ, ରାସ୍ତା ପକ୍କା ରାସ୍ତା ହେଇଛି, ଗାଁ ଗହଳି ସବୁ ହେଇଛି।
କ'ଣ ସରପଞ୍ଚ ଭଲ ସରପଞ୍ଚ?
ସରପଞ୍ଚ ଆମ ଏଠି 5 ବର୍ଷ ଭଲ କରିଛନ୍ତି କାମ।
5 ବର୍ଷ ଭିତରେ।
ହଁ।
5 ବର୍ଷ ଭିତରେ ସରକାର ଯେହେତୁ ଅନୁଦାନ ଦେଇଛି, ସରପଞ୍ଚ ଯେଉଁ କାମ ଦାମ ଦେଇଛି, ସବୁ ଠିକ୍ରେ ଚାଲିଛି। ପୋଖରୀ ଖୋଳାଠୁ ଧରିକି, ପାହାଚଠୁ ଧରିକି, ଇନ୍ଦିରା ଆବାସ, ଯେତେ ଅନୁଷ୍ଠାନ ଆସୁଛନ୍ତି ଆମ ପଞ୍ଚାୟତକୁ ଆସି ସବୁ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଚାଉଳ ଫାଉଳ?
ଚାଉଳ ପତ୍ର ଯେଉଁଟା ପାଉଛି ସବୁ ଠିକ୍ରେ ପାଉଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ ପାଇଛି।
ଘର ମିଳିଛି, ଭତ୍ତା ମିଳିଛି?
ହଁ, ଘର ଭତ୍ତା ଯେତେ ଯାହା ଆସିଛନ୍ତି, ଆମ ସରପଞ୍ଚ ନିଜେ ବି ଗାଁ ବୁଲିକି ମୁଖିଆମାନଙ୍କ ପାଖକୁ ଢୁକିକି ସବୁ କାମ ଠିକ୍ ସୁଚାରୁ ଚାଲିଛି, କିଛି ଅସୁବିଧା ନାହିଁ।
ସରପଞ୍ଚ କ'ଣ ଭଲ?
ହଁ, ସରପଞ୍ଚ ଭଲ, 5 ବର୍ଷ ବହୁତ କାମ ଆଗେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ଲୋକମାନେ।
ସ୍କୁଲ କାମ ହେଉଛି, ମନ୍ଦିର ଖୋଳା ହେଇ, ଏଇ ଯେଉଁ ମନ୍ଦିର ତିଆରି ହେଇଛି, ଏଠି ପୋଖରୀ ଖୋଳା ହେଇଛି, ଏଠି ଡ୍ରେନ୍ ହେଇଛି, ଗାଁର ଅତି ସୁବିଧା ହେବା ପାଇଁକି। ରାସନ କାର୍ଡ଼ରେ ଚାଉଳ ମଧ୍ୟ ଦେଉଛନ୍ତି, ଟଙ୍କିକିଆ ଚାଉଳ, 700 ଟଙ୍କା ଭତ୍ତା ମିଳୁଛି। ଏ ସରକାର ଭଲ କାର୍ଯ୍ୟ କରିଛନ୍ତି।
ଏ ଯେଉଁ ପଞ୍ଚାୟତରେ ସବୁ ସରପଞ୍ଚ ସବୁ କାର୍ଯ୍ୟକ୍ରମ
ହଁ, ସବୁ କରିଛନ୍ତି ସୁବିଧା, ଆଉ କିଛି ଅସୁବିଧା ନାହିଁ। ଆଉ ତାଙ୍କର ଟିକେ ମଧ୍ୟ ଏଇ ଅଞ୍ଚଳରେ ନାଁ ଅଛି, ସେଇ ମଧ୍ୟ ରହିଲେ ଆହୁରି ଉନ୍ନତି ହେବ।
ଆମ ପଞ୍ଚାୟତରେ ସବୁଠୁ ଅଧିକ ସମସ୍ୟା ଭାବରେ ରହିଥିଲା ପାନୀୟ ଜଳଯୋଗାଣ ବ୍ୟବସ୍ଥା, ଯାହାକୁ ଗୋଟିଏ ବସୁଧା ଜଳଯୋଗାଣ ଏବଂ ଦୁଇଟି ସ୍ୱଜଳ ଧାରା କାର୍ଯ୍ୟକ୍ରମ ଜରିଆରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇ ସମାଧାନ କରାଯାଇଛି। ପ୍ରତି ଗ୍ରାମକୁ କଂକ୍ରିଟ ରାସ୍ତା, କୋଠାଘର, ନଳକୂପ, ଡ୍ରେନ୍, ସ୍କୁଲ, ଷ୍ଟ୍ରିଟ୍ ଲାଇଟ୍, ନୂତନ ପୋଖରୀ ଖନନ ତଥା ପୁରାତନ ପୋଖରୀର ପୁନରୁଦ୍ଧାର କରାଯାଇଛି। କୋମଳମତୀ ପିଲାମାନଙ୍କ ପାଇଁ ପ୍ରତି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରତିଷ୍ଠା ଏବଂ ନୂତନ ଓ ପୁରାତନ ମନ୍ଦିର ଆଦି ପ୍ରତିଷ୍ଠା କରାଯାଇଛି। ପଞ୍ଚାୟତରେ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ପଞ୍ଚାୟତର 70ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଲେଖାଏଁ ଆର୍ଥିକ ସହାୟତା ଓ 60ଟି ଗ୍ରୁପକୁ ବିନା ସୁଧରେ କୃଷିଜାତ କାର୍ଯ୍ୟକ୍ରମ ପାଇଁ ଋଣ ସହିତ 1 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଋଣର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଯାହାର ଫଳସ୍ୱରୂପ ସ୍ଥାନୀୟ ଜନସାଧାରଣମାନେ ଜଣେ ଦକ୍ଷତା ସମ୍ପନ୍ନ ସରପଞ୍ଚ ପାଇଥିବା ନେଇ ଖୁସି ପ୍ରକାଶ କରିଛନ୍ତି।
ଆସିଛି ଯେଉଁ ଛତୁ ଚାଷ ପାଇଁ ଆମର ଆସିଛି 1.5 ଲକ୍ଷ ଟଙ୍କା, ଆଉ କୁକୁଡ଼ା ଚାଷ ପାଇଁ ମଧ୍ୟ ଆସିଛି 50,000 ଟଙ୍କା। ସସ୍ମିତା, ଆମର ଯିଏ ସରପଞ୍ଚ ସସ୍ମିତା ରାଉତ, ସେ ଆମ ପାଇଁ ବହୁତ ସୁବିଧା ସହଯୋଗ କରିଛନ୍ତି ଏବଂ ଆମ ଟୋଟାଲ ଗ୍ରୁପ ଯେଉଁ 70ଟା ଗ୍ରୁପ ଅଛି, ତାଙ୍କମାନଙ୍କ ପାଇଁ ବି ସୁବିଧା ସୁଯୋଗ କରୁଛନ୍ତି। ସେ ଆମେ ନାରୀମାନଙ୍କ ପାଇଁ ରୋଜଗାର କ୍ଷମତା, ରୋଜଗାର କରିବା କ୍ଷମତା ଆମକୁ ସାହାଯ୍ୟ ସହାନୁଭୂତି ଦେଇଥିବାରୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆମ ଗାଁରେ ସ୍କୁଲ ଘର ହେଇଛି, ଶ୍ମଶାନ ହେଇଛି, କୋଠ ଘର ହେଇଛି, ପୋଖରୀ ହେଇଛି, ଆଉ ଲୋକମାନେ ବି ଭତ୍ତା ପାଉଛନ୍ତି। ଯାହା ଯାହା ପାଣି ଯୋଗାଇବା ପାଇଁ ଇଏ ଟାୱାର ଅଛି, ସେ ଆସିବେ। ଏବେ ରାସ୍ତା କାମ ସକାଶେ ବନ୍ଦ ବାନ୍ଦ ହେଇଛି, ତେଣୁ ସେଟା ପାଇପ୍ ପଡ଼ୁଛି। ପାଇପ୍ ପଡ଼ିଲା ପରେ ପାଣି ଆସିବ, ଘରେ ଘରେ ପାଇପ୍ ପାଣି ଦିଆଯିବ। ପଞ୍ଚାୟତର ସବୁ ଗାଁର ସବୁ କାମ ଯେମିତି ହେବା କଥା, ସବୁ ଭତ୍ତାଠୁ ପୋଖରୀ, ସ୍କୁଲ ଘର, ଶ୍ମଶାନ, ଯାହା ଗାଁର କାମ ଅଛି କାମ ହେଇଛି, ଆଉ ଯାହା କିଛି ରହିଛି ବାକି ରହିଛି ସେ ହେବ।
ହଁ, ସୁବିଧା ତ ଆମ ଗ୍ରୁପକୁ ତ ଦିଆହେଇଛି। ଆଉ ଆମକୁ ଏବେ କୁକୁଡ଼ା ଚାଷ ପାଇଁ ବି 50,000 ଟଙ୍କା ଦିଆହେଇଥିଲା, ଛତୁ ଚାଷ ପାଇଁ ବି 1.5 ଲକ୍ଷ ଟଙ୍କା ଦିଆଯାଇଥିଲା। ଆମେ ତ ଘରେ ଏମିତି ବସିଥିଲୁ, କିଛି ବି କରିପାରୁନଥିଲୁ। ଆଉ କିଛି ଆମର ଯେଉଁ ସରପଞ୍ଚ ଅଛନ୍ତି ସସ୍ମିତା ରାଉତ, ସେ କରେଇ ଦେଇଥିଲେ ଆମର। ହଁ, ମୋ ତରଫରୁ ତ ଧନ୍ୟବାଦ, ଆମ ଗ୍ରୁପ ତରଫରୁ ବି ଧନ୍ୟବାଦ ସସ୍ମିତା ମ୍ୟାଡ଼ାମକୁ ଆଉ ରାଜ୍ୟ ସରକାରଙ୍କୁ ବି।
ବଡ଼ ନାଉପୁଟ ପଞ୍ଚାୟତରେ ପୂର୍ବରୁ ଯାହା ବି କିଛି ସମସ୍ୟା ରହିଥିଲା, ତାକୁ ସମ୍ପୂର୍ଣ୍ଣ କରାଯାଇଥିବା ବେଳେ କିଛି ଏବେ ବି ରହିଛି ବୋଲି ବିରୋଧୀମାନେ ଅଭିଯୋଗ କରିଛନ୍ତି। ବିଗତ ବର୍ଷ ମଧ୍ୟରେ ପଞ୍ଚାୟତରେ କିଛି ବି ଲୋକହିତକର କାର୍ଯ୍ୟକ୍ରମ ହୋଇନଥିବା କିଛି ଲୋକ ଅଭିଯୋଗ କରିଛନ୍ତି।
ଗାଁର ଆଜ୍ଞା ସବୁ ଭତ୍ତା ବି ପାଇଛନ୍ତି, ସବୁ ତ ବି ଚାଉଳ ଏସବୁ ଠିକ୍ଠାକ୍ ଲୋକ ପାଉଛନ୍ତି। ଆଉ ଲୋକଙ୍କ ସ୍କୁଲ ଘରଟା ବି କାମ ଚାଲିଛି, ଗୋଟେ ସୋଲାର କାମ ବି ଆରମ୍ଭ କରିଦେଇଛି, ତା'ର ପ୍ଲାଟଫର୍ମଟା ହେଇଛି, ସୋଲାର କାମଟା ବି ଆଉ କିଛି ଦିନ ଗଲେ କାମ ଆରମ୍ଭ ହେଇଯାଇଛି। ଆଉ ତାଙ୍କର କେଉଁଦିନ ସେ ପର୍ଯ୍ୟାୟକ୍ରମେ ସାରିବେ। ପଞ୍ଚାୟତର ତ ଯେଉଁ ପଞ୍ଚାୟତର ଯେଉଁ ସରକାରଙ୍କର ଯେଉଁ ଆସିଲା ଯେଉଁ ଜିନିଷ, ପଞ୍ଚାୟତର ସବୁ କାମ କାର୍ଯ୍ୟ ପ୍ରତ୍ୟେକ ଗାଁରେ ଠିକ୍ରେ ହେଇଛି। ହରିଜନ ଲୋକମାନେ ବି ଯେଉଁମାନେ ଯାହା ଆଗ ପାଇବା କଥା ଘର ଭତ୍ତା, ସେମାନେ ବି ଠିକ୍ରେ ସବୁ ପାଇସାରିଛନ୍ତି। ପଞ୍ଚାୟତର ଯେଉଁ ଆସିଲା କୌଣସି ପ୍ରକାର କିଛି ତ ଅସୁବିଧା ହେଇନି, ଭଲ ହେଇଛି। ଲୋକଙ୍କ ପାଖରେ ବି ପହଞ୍ଚୁଛନ୍ତି। ଲୋକଙ୍କର ଯେଉଁଟା ଯେତେବେଳେ ବି ଯାହା ଯେଉଁ ସମୟରେ କାମ ବି ଦରକାର, ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କୁ ବୁଝାସୁଝା କରି କାମ କରାଉଛନ୍ତି ସରପଞ୍ଚ।
ସବୁ ବିଭିନ୍ନ ପ୍ରକାର ବି ଲୋନ୍ ସବୁ ବ୍ୟାଙ୍କ ମାଧ୍ୟମରୁ ଲୋନ୍ ବି କରେଇ ଦେଇଛନ୍ତି। ସବୁ ଠିକ୍ରେ ଲୋନ୍ ଆଣିକି ଠିକ୍ରେ ବି ଲୋନ୍ ବି ପରିଶୋଧ କରିହେଉଛି। ସବୁ କୃଷି ବିଷୟରେ ଆମର ତ ଏକର କୃଷି ଏରିଆ, କୃଷି ମାନେ ପରିବା ଚାଷ ପାଇଁ ସବୁ ଆସୁଛି, ସବୁ ଠିକ୍ଠାକ୍ କାମ କରୁଛନ୍ତି। ତାଙ୍କ ମାଧ୍ୟମରେ ବି ମୁଁ ଗୋଟେ ଆଦର୍ଶ ଗୁହାଳ ବି ପାଇଛି।
ସବୁ ଠିକ୍ଠାକ୍ ଅଛି?
ହଁ, ସବୁ ଠିକ୍ଠାକ୍ ଅଛି।
ହଁ, ଭଲ ଉନ୍ନତିମୂଳକ କାମ ହେଇଛି। ପଞ୍ଚାୟତ ଘର ଦୋମହଲା ହେଇଛି, ରାସ୍ତାଘାଟ ହେଇଛି ଏବଂ ସ୍କୁଲ ଘର ଭଲ କାମ ଚାଲିଛି ଏବଂ ବି ମାନେ ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ କରିଛି। ହଁ, ଇନ୍ଦିରା ଆବାସ ଲୋକଙ୍କୁ ପ୍ରାୟ ପାଇଛନ୍ତି, ଆଉ କିଛି କିଛି ଅଛି ଦିଆ ଚାଲିଛି ଏବଂ ଭତ୍ତା ପ୍ରାୟ ସଫିସିଏଣ୍ଟ ଲୋକ ପାଇଛନ୍ତି। ଆଉ ଏଠି ମନ୍ଦିର କାମ ବି ଭଲ ଇଏ ହେଇଛି।
ଅନ୍ୟପଟେ ପଞ୍ଚାୟତରେ ଯାହା 50 ବର୍ଷରେ ହୋଇନଥିଲା, ତାହା 5 ବର୍ଷ ମଧ୍ୟରେ ହୋଇଥିବା କହିଛନ୍ତି ସରପଞ୍ଚ। ପାଖାପାଖି 80% କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ ଯାହା ବି କିଛି ରହିଛି, ତାକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରାଯିବ ବୋଲି ବଡ଼ନାଉପୁଟ ସରପଞ୍ଚ ସସ୍ମିତା ରାଉତ କହିଛନ୍ତି।
ଗତ 5 ବର୍ଷ ଧରି ଯେଉଁ ଯିଏ ଥିଲେ ସରପଞ୍ଚ, ମୁଁ ତ ଜାଣିନି ସେ କ'ଣ କରିଥିଲେ, କିନ୍ତୁ ମୁଁ ଯେବେଠୁ 5 ବର୍ଷ, ଏ ଯେଉଁ 4 ବର୍ଷ ପ୍ଲସ୍ ହେଇଗଲା ମୋର ଯେଉଁ ନିର୍ବାଚିତ ହୋଇକି ଆସିବା, ସରପଞ୍ଚ ହେବା, ମୋତେ ଲୋକ ବହୁତ ପରିମାଣରେ ଭୋଟ ଭଲ ପାଇକି ଭୋଟ ଦେଇଥିଲେ, ବିଶ୍ୱାସ ରଖି ଭୋଟ ଦେଇଥିଲେ। ତାଙ୍କ ବିଶ୍ୱାସ ରଖିକି ମୁଁ ସବୁ କିଛି କାମ, ମାନେ ଯେତେ ପଞ୍ଚାୟତର ଡେଭଲପମେଣ୍ଟ କାମ ସବୁ ଆମେ ତ୍ୱରାନ୍ୱିତ ଭାବେ କରିଛୁ। ଯେମିତିକି ଇନ୍ଦିରା ଆବାସ, ଗରିବ ଲୋକ ଯେତେ ଇନ୍ଦିରା ଆବାସ ଦେବା, ଯେତେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ତାଙ୍କର ଭତ୍ତା କରିବା, ପାନୀୟ ଜଳର ବ୍ୟବସ୍ଥା, ଡ୍ରେନ୍, କେଉଁଠି ରାସ୍ତାଘାଟର ମରାମତି, ସବୁଠି ଆମେ ପକ୍କା ରାସ୍ତା କରିଛୁ। ଯେତେବେଳେ ଯେକୌଣସି ଲୋକର ଅସୁବିଧା ସୁବିଧାରେ ଆମେ ଯାଇକି ପହଞ୍ଚିଛୁ। ମୃତ୍ୟୁକାଳୀନ ହରିଶ୍ଚନ୍ଦ୍ର ଯୋଜନା ବି 2000 ଟଙ୍କା ଗରିବ ଲୋକଙ୍କ ପାଖରେ ପହଞ୍ଚେଇଛୁ।
ମୋ ଦ୍ୱାରା ଯାହା ସମ୍ଭବ ପଞ୍ଚାୟତର ଯାହା ଉନ୍ନତିମୂଳକ କାମ ପ୍ରତି ଗାଁରେ କରିଛୁ।
1967 ମସିହାରେ ଗଢ଼ି ଉଠିଥିବା ଏ ବଡ଼ନାଉପୁଟ ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଛି। ରାଜ୍ୟ ସରକାରଙ୍କର ସମସ୍ତ ମୌଳିକ ସୁବିଧା ପହଞ୍ଚିଛି ଏହି ବଡ଼ନାଉପୁଟ ପଞ୍ଚାୟତରେ। କୋଭିଡ଼ କଟକଣା ପାଇଁ ଆଉ ଯାହା କିଛି ବାକି ରହିଯାଇଛି, ତାହାକୁ ଆଗାମୀ ଦିନରେ ସରପଞ୍ଚ ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଟିକିରିଆ ବ୍ଲକ ବଡ଼ନାଉପୁଟ ପଞ୍ଚାୟତରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ବିଗତ ଦିନମାନଙ୍କରେ ଆମ ବଡ଼ନାଉପୁଟ ପଞ୍ଚାୟତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି। ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି ବୋଲି କୁହନ୍ତି ପଞ୍ଚାୟତବାସୀ। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନର ବିଶେଷ ସୁବିଧା ହୋଇପାରିଛି ଏହି କିଛି ବର୍ଷ ଭିତରେ। ଆଉ ଯାହା କିଛି ଅସୁବିଧା ରହିଯାଇଛି, ତାକୁ ଖୁବ୍ ଶୀଘ୍ର ବ୍ୟବସ୍ଥିତ କରାଯିବ ବୋଲି କହିଛନ୍ତି ସରପଞ୍ଚ।